ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ପାଠ୍ୟକ୍ରମ ଉପରେ କିଛି ଇମ୍ପୋର୍ଟାନ୍ସ କୋଶ୍ଚିନ୍, ସେଇ ରିଗାର୍ଡ଼ିଂ ଆଜି ମଧ୍ୟ ଏଇ ପାଠ୍ୟକ୍ରମର ଯେଉଁ ନେକ୍ସଟ ଚାପ୍ଟର ସବୁ ରହିଛି, ଆରି ଉପରେ ଆମେ କିଛି ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ତ ଜଏନ୍ ହେଇଯିବେ, ଯାହାଦ୍ୱାରା ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ଜେଟି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ସେଥିରେ ମୁଁ କ'ଣ କରୁଛି ନା ଡେଲି କରେଣ୍ଟ ଆଫେୟାର୍ ଅପଲୋଡ଼ କରୁଛି ଏବଂ ଜେଟି ରିଗାର୍ଡ଼ିଂ ସର୍ଟ ନୋଟ୍ ମଧ୍ୟ ଅପଲୋଡ଼ କରୁଛି, ଯାହାଦ୍ୱାରା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆପଣମାନେ ସେଥିରେ ଜଏନ୍ ହେଇଯିବେ। ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ରହିଛି। କହିଛି କ'ଣ ନା, ଏକ ଗଣତନ୍ତ୍ର ସମାଜରେ ସବୁ ଶ୍ରେଣୀର ଶିକ୍ଷାର୍ଥୀଙ୍କର ସଫଳ ଜୀବନଯାତ୍ରା ନିମନ୍ତେ ଆବଶ୍ୟକୀୟ ବ୍ୟବହାରିକ ଦକ୍ଷତା ଉପରେ ପର୍ଯ୍ୟବସିତ ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମ ହେଉଛି କେନ୍ଦ୍ରୀୟ ପାଠ୍ୟକ୍ରମ। ତ ଏକଥା କିଏ କହିଥିଲେ? ଓକେ, କେନ୍ଦ୍ରୀୟ ପାଠ୍ୟକ୍ରମର ଯେଉଁ ସଂଜ୍ଞାଟି ରହିଛି, ଏକଥା କିଏ କହିଥିଲେ? ଗୋପବନ୍ଧୁ ଦାସ ନା ମହାତ୍ମା ଗାନ୍ଧୀ ନା ଫ୍ରାନ୍ସ ବୋସିଂ ନା ଜନ୍ ଡୁଇ? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ଯଦି ଦେଖିବା, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍, ଯାହାକି ରହୁଛି ଫ୍ରାନ୍ସ ବୋସିଂଙ୍କ ମତରେ ଯେଉଁ କେନ୍ଦ୍ରୀୟ ପାଠ୍ୟକ୍ରମର ଏଇ ଯେଉଁ ମତ ପ୍ରଦାନ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇମ୍ପୋର୍ଟାନ୍ସ ରହିବ କେନ୍ଦ୍ରୀୟ ପାଠ୍ୟକ୍ରମର ଆମେ କହିପାରିବା ସଂଜ୍ଞା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, ନିମ୍ନୋକ୍ତ କେଉଁଟି କେନ୍ଦ୍ରୀୟ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ ରହିବ ଏହା ମୌଳିକ ମନସ୍ତାତ୍ତ୍ୱିକ ନୀତି ଉପରେ ପର୍ଯ୍ୟବସିତ, ନା ଏହା ବିଷୟଭିତ୍ତିକ ପାଠ୍ୟକ୍ରମର ନାମାନ୍ତର, ନା ଏହା ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମର ନାମାନ୍ତର, ନା ସମସ୍ୟା ସମାଧାନ ନିମନ୍ତେ ଶିକ୍ଷକ ଓ ଶିକ୍ଷାର୍ଥୀମାନେ ମିଳିତ ଭାବରେ କାର୍ଯ୍ୟ କରନ୍ତି। ତ କେନ୍ଦ୍ରୀୟ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହେଁ ପଚାରିଛି ଫ୍ରେଣ୍ଡସ୍। ତ କରେକ୍ଟ ଆନ୍ସର୍ କହିବେ ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ଏହାକୁ ବିଷୟଭିତ୍ତିକ ପାଠ୍ୟକ୍ରମର ନାମାନ୍ତର କୁହାଯାଏ, ଏକଥା ଠିକ୍ ନୁହେଁ ବା ଏକଥା କେନ୍ଦ୍ରୀୟ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହେଁ। ଓକେ, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ ନା, ନିମ୍ନୋକ୍ତ କେଉଁ ପାଠ୍ୟକ୍ରମରେ ବିଦ୍ୟାଳୟ କାର୍ଯ୍ୟ ସମୟକୁ ବିଭିନ୍ନ କାର୍ଯ୍ୟ ନିର୍ଘଣ୍ଟରେ ଭାଗ କରାନଯାଇ ବିସ୍ତୃତ କାର୍ଯ୍ୟ ପରିସର ଶିକ୍ଷାଦାନ କରାଯାଏ? ତ ଅପସନ୍ ଏ ରହିବ ଶିଶୁକେନ୍ଦ୍ରିକ ପାଠ୍ୟକ୍ରମ, ନା କେନ୍ଦ୍ରୀୟ ପାଠ୍ୟକ୍ରମ, ନା ଅଞ୍ଚଳ ଭିତ୍ତିକ ପାଠ୍ୟକ୍ରମ, ନା ବିଷୟ ଭିତ୍ତିକ ପାଠ୍ୟକ୍ରମ। ତ କ୍ୱେଶ୍ଚିନ୍ ରହିଛି, କେଉଁ ପାଠ୍ୟକ୍ରମରେ ବିଦ୍ୟାଳୟର କାର୍ଯ୍ୟ ସମୟକୁ ଭିନ୍ନ ଭିନ୍ନ କାର୍ଯ୍ୟ ନିର୍ଘଣ୍ଟରେ ଭାଗ କରାନଯାଇ ବିସ୍ତୃତ କାର୍ଯ୍ୟ ପରିସରରେ ଶିକ୍ଷାଦାନ କରାଯାଏ? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ଯଦି କହି ରଖିବ, ଅପସନ୍ ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, କେନ୍ଦ୍ରୀୟ ପାଠ୍ୟକ୍ରମରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି କ'ଣ ନା, କେଉଁ ପାଠ୍ୟକ୍ରମରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଆଗ୍ରହ, ଅଭିରୁଚି ଓ ସାମର୍ଥ୍ୟ ଆଦି ବିଷୟ ଶିକ୍ଷକ ଜାଣିପାରନ୍ତି ଓ ପାଠ୍ୟକ୍ରମ ପରିଚାଳନା ଶିକ୍ଷାର୍ଥୀ କେନ୍ଦ୍ରିକ ହୋଇଥାଏ? ଅପସନ୍ ଏ ରହିବ ଅଞ୍ଚଳ ଭିତ୍ତିକ ପାଠ୍ୟକ୍ରମ, ନା ଶିଶୁ କେନ୍ଦ୍ରିକ ପାଠ୍ୟକ୍ରମ, ନା ବିଷୟ ଭିତ୍ତିକ ପାଠ୍ୟକ୍ରମ, ନା ପ୍ରକଳ୍ପ ପାଠ୍ୟକ୍ରମ। ତ କେଉଁ ପାଠ୍ୟକ୍ରମରେ ଶିକ୍ଷକ ଶିକ୍ଷାର୍ଥୀର ଆଗ୍ରହ, ଅଭିରୁଚି ଓ ସାମର୍ଥ୍ୟ ବିଷୟରେ ଜାଣିପାରନ୍ତି ଏବଂ ପାଠ୍ୟକ୍ରମ ପରିଚାଳନା ଶିକ୍ଷାର୍ଥୀ କେନ୍ଦ୍ରିକ ହୋଇଥାଏ? ତ କେଉଁ ପାଠ୍ୟକ୍ରମରେ ଦେଖିବା। ତ କରେକ୍ଟ ଆନ୍ସର୍ ଫ୍ରେଣ୍ଡସ୍ ରହିବ, ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ମଧ୍ୟ ରହିବ, ଅପସନ୍ ଡି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଓକେ, ପ୍ରକଳ୍ପ ପାଠ୍ୟକ୍ରମ ଆମେ କହିପାରିବା, ଏଥିରେ ଶିକ୍ଷକ କ'ଣ ଶିକ୍ଷାର୍ଥୀର ଆଗ୍ରହ, ଅଭିରୁଚି, ସାମର୍ଥ୍ୟ ଜାଣିପାରେ। ଏବଂ ଏ ପ୍ରକଳ୍ପ ପାଠ୍ୟକ୍ରମ ଆମେ ମଧ୍ୟ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ, ପ୍ରକଳ୍ପ ପାଠ୍ୟକ୍ରମ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାରେ ୟୁଜ୍ ହୁଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ମନସ୍ତାତ୍ତ୍ୱିକ, ସାମାଜିକ, ବ୍ୟକ୍ତିଗତ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ପରିକଳ୍ପନା ବେଶ ଉପଯୋଗୀ? ଅପସନ୍ ଏ ରହିବ ଅନୁବନ୍ଧ ପାଠ୍ୟକ୍ରମ, ନା କର୍ମକେନ୍ଦ୍ରିକ ପାଠ୍ୟକ୍ରମ, ନା କେନ୍ଦ୍ରୀୟ ପାଠ୍ୟକ୍ରମ, ନା ପ୍ରକଳ୍ପ ପାଠ୍ୟକ୍ରମ। ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍, କେନ୍ଦ୍ରୀୟ ପାଠ୍ୟକ୍ରମ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, କେନ୍ଦ୍ରୀୟ ପାଠ୍ୟକ୍ରମର ନିମ୍ନୋକ୍ତ କେଉଁଟି ଅନ୍ତଃ ଉପାଦାନ ଭାବେ ଜାତୀୟ ଶିକ୍ଷାନୀତି 1986ରେ ଉଲ୍ଲେଖ କରାଯାଇଛି? ଅପସନ୍ ଏ ରହିବ ଭାରତର ସ୍ୱାଧୀନତା ଆନ୍ଦୋଳନର ଇତିହାସ, ନା ପରିବେଶର ସୁରକ୍ଷା, ନା ସାମ୍ବିଧାନିକ କର୍ତ୍ତବ୍ୟବୋଧ, ନା ଉପରୋକ୍ତ ସମସ୍ତ। ତ କେନ୍ଦ୍ରୀୟ ପାଠ୍ୟକ୍ରମର ଯଦି ଅନ୍ତଃ ଉପାଦାନ ଆମେ ଦେଖିବା ଜାତୀୟ ଶିକ୍ଷାନୀତି 1986 ଅନୁଯାୟୀ, ତ କରେକ୍ଟ ଆନ୍ସର୍ ରହିବ ଫ୍ରେଣ୍ଡସ୍ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ରହିବ correct answer. Okay, next question ଦେଖିବା। କ୍ୱେଶ୍ଚିନ୍ ରହିଛି, ପାଠ୍ୟକ୍ରମ ପ୍ରସ୍ତୁତି ବେଳେ ନିମ୍ନୋକ୍ତ କେଉଁ ନିୟମ ଉପରେ ଗୁରୁତ୍ୱ ଦିଆଯାଏ? ଶିଶୁକେନ୍ଦ୍ରିକ ନିୟମ ଉପରେ, ନା ଗୋଷ୍ଠୀ କେନ୍ଦ୍ରିକ ନିୟମ ଉପରେ, ନା କର୍ମକେନ୍ଦ୍ରିକ ନିୟମ ଉପରେ, ନା ଉପରୋକ୍ତ ସମସ୍ତ? ତ ଯଦି ପାଠ୍ୟକ୍ରମ ପ୍ରସ୍ତୁତ ହେଉଛି, ତ କେଉଁ ନିୟମ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ ଦେଖିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ଓକେ, ଆମେ ଶିଶୁକେନ୍ଦ୍ରିକ ଉପରେ ଗୁରୁତ୍ୱ ଦେବା, ଗୋଷ୍ଠୀ କେନ୍ଦ୍ରିକ ଉପରେ ମଧ୍ୟ ଗୁରୁତ୍ୱ ଦେବା ଏବଂ କର୍ମକେନ୍ଦ୍ରିକ ଉପରେ ମଧ୍ୟ ଗୁରୁତ୍ୱ ଦେବା। ଅପସନ୍ ଡି ରହିବ correct answer. Next question ରହିଛି, ପାଠ୍ୟକ୍ରମ ପ୍ରସ୍ତୁତି ନିୟମ ପରିପ୍ରେକ୍ଷୀରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ଅପସନ୍ ଏ ରହିବ ପାଠ୍ୟକ୍ରମ ସର୍ବଦା ବ୍ୟାପକ ହେବା ଉଚିତ, ନା ପାଠ୍ୟକ୍ରମରେ ନମନୀୟତା ରହିବା ଆବଶ୍ୟକ, ନା ପାଠ୍ୟକ୍ରମ ବ୍ୟକ୍ତି ଓ ସମାଜ ଆବଶ୍ୟକତା ପୂରଣ କରୁଥିବା ଦରକାର, ନା ପାଠ୍ୟକ୍ରମ କୌଣସି ବିଦ୍ୟାଳୟର ନିର୍ଦ୍ଦିଷ୍ଟ ଶୈକ୍ଷିକ ଅନୁଭୂତି ନେଇ ପ୍ରସ୍ତୁତି କରାଯିବା ଦରକାର।
ତ ପାଠ୍ୟକ୍ରମ ପ୍ରସ୍ତୁତି ନିୟମ ପରିପ୍ରେକ୍ଷୀରେ ବା ପାଠ୍ୟକ୍ରମ ପ୍ରସ୍ତୁତି ନିୟମ ଯଦି ଆମେ ଦେଖିବା, କେଉଁ ଉକ୍ତିଟି ଠିକ୍ ନୁହେଁ? ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଯାହାକି ପାଠ୍ୟକ୍ରମ କୌଣସି ବିଦ୍ୟାଳୟର ନିର୍ଦ୍ଦିଷ୍ଟ ଶୈକ୍ଷିକ ଅନୁଭୂତି ନେଇ ପ୍ରସ୍ତୁତି କରାଯିବା ଦରକାର। ଏହି ଉକ୍ତିଟି ଠିକ୍ ନୁହେଁ ଆମେ ଯଦି ପାଠ୍ୟକ୍ରମ ପ୍ରସ୍ତୁତି ନିୟମକୁ ଦେଖିବା। ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। କହୁଛି କ'ଣ ନା, ମାଧ୍ୟମିକ ଶିକ୍ଷା ଆୟୋଗ 1952-53ର ସୁପାରିଶ ଅନୁଯାୟୀ ପାଠ୍ୟକ୍ରମ ନିମ୍ନୋକ୍ତ କେଉଁ ନିୟମ ଉପରେ ପ୍ରତିଷ୍ଠିତ ହେବା ଉଚିତ? ସାମଗ୍ରିକ ଅଭିଜ୍ଞତା ଉପରେ, ନା ବିଭିନ୍ନତା ଓ ନମନୀୟତା ଉପରେ, ନା ଗୋଷ୍ଠୀ କେନ୍ଦ୍ରିକତା ଉପରେ, ନା ଉପରୋକ୍ତ ସମସ୍ତ? ତ ଯଦି ଆମେ ମାଧ୍ୟମିକ ଶିକ୍ଷା ଆୟୋଗ, ଆପଣମାନେ ମନେ ରଖିପାରିବେ, ମାଧ୍ୟମିକ ଶିକ୍ଷା ଆୟୋଗ ଗଠନ 1952ରୁ 1953, ଓକେ। ତ ତାରି ଅନୁଯାୟୀ ତ ପାଠ୍ୟକ୍ରମ ନିମ୍ନୋକ୍ତ କେଉଁ ନିୟମ ଉପରେ ହେବା ଦରକାର? ତ ଅପସନ୍ ଡି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ପାଠ୍ୟକ୍ରମ ପ୍ରସ୍ତୁତି ନିୟମ ପରିପ୍ରେକ୍ଷୀରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ଅପସନ୍ ଏ ରହିବ, ବିଦ୍ୟାଳୟର ସମସ୍ତ ଯୋଜନାବଦ୍ଧ ଅଭିଜ୍ଞତାର ସାମଗ୍ରିକ ରୂପ ପାଠ୍ୟକ୍ରମରେ ପ୍ରତିଫଳିତ ହେବ, ନା ପାଠ୍ୟକ୍ରମର ବ୍ୟବସ୍ଥାକୁ ସମସ୍ତ ବିଦ୍ୟାଳୟ କଡ଼ାକଡ଼ି ଭାବେ ପାଳନ କରିବା ଆବଶ୍ୟକ, ନା ପାଠ୍ୟକ୍ରମ ସର୍ବଦା ସମାଜ ଓ ମନୁଷ୍ୟ ପରିବେଶକୁ ନେଇ ପ୍ରସ୍ତୁତ ହେବା ଉଚିତ, ନା ଅବସର ବିନୋଦନ ପାଇଁ ପାଠ୍ୟକ୍ରମର ବ୍ୟବସ୍ଥା ରହିବା ଦରକାର? ତ ପାଠ୍ୟକ୍ରମ ପ୍ରସ୍ତୁତିର ନିୟମ ଯଦି ଆମେ ଦେଖିବା, ତ କେଉଁ ଉକ୍ତିଟି ଠିକ୍ ନୁହେଁ? ଓକେ, ତ ଅପସନ୍ ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଏ କ'ଣ କହୁଛି ନା, ପାଠ୍ୟକ୍ରମ ବ୍ୟବସ୍ଥାକୁ ସମସ୍ତ ବିଦ୍ୟାଳୟରେ କଡ଼ାକଡ଼ି ଭାବେ ପାଳନ କରିବା ଆବଶ୍ୟକ, ଏକଥା ଠିକ୍ ନୁହେଁ ଯଦି ଆମେ ପାଠ୍ୟକ୍ରମ ପ୍ରସ୍ତୁତି ନିୟମକୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ଉକ୍ତି ଉପରେ ରହିଛି, କ'ଣ କହୁଛି ନା, ଦେଶର ଭାଗ୍ୟ ତାର ଶ୍ରେଣୀ କକ୍ଷରେ ନିର୍ଦ୍ଧାରିତ ହୋଇଥାଏ। ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। ଏକଥା କିଏ କହିଥିଲେ? ଅପସନ୍ ଏ ରହିବ ଶିକ୍ଷାବିତ୍ ଡି.ଏସ୍. କୋଠରୀ, ନା ମହାତ୍ମା ଗାନ୍ଧୀ, ନା ଶ୍ରୀ ଅରବିନ୍ଦ, ନା ରବୀନ୍ଦ୍ରନାଥ ଠାକୁର। ତ ଦେଶର ଭାଗ୍ୟ ତାର ଶ୍ରେଣୀ କକ୍ଷରେ ନିର୍ଦ୍ଧାରିତ ହୋଇଥାଏ, ତ ଏକଥା କିଏ କହିଥିଲେ? ତ ଅପସନ୍ ନମ୍ବର ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଶିକ୍ଷାବିତ୍ ଡି.ଏସ୍. କୋଠରୀଙ୍କ ମତରେ ଦେଶର ଭାଗ୍ୟ ତାର ଶ୍ରେଣୀ କକ୍ଷରେ ନିର୍ଦ୍ଧାରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, 1976 ମସିହାରେ ନିମ୍ନୋକ୍ତ କେଉଁ ସମ୍ବିଧାନ ସଂଶୋଧନ ଅନୁଯାୟୀ ଶିକ୍ଷାକୁ ଉଭୟ କେନ୍ଦ୍ର ଓ ରାଜ୍ୟର ମିଳିତ ଦାୟିତ୍ୱଭୁକ୍ତ କରାଯାଇଛି? ଅପସନ୍ ଏ ରହିବ 42ତମ ସଂଶୋଧନ, ନା 40ତମ ସଂଶୋଧନ, ନା 41ତମ ସଂଶୋଧନ, ନା 43ତମ ସଂଶୋଧନ। ତ ଶିକ୍ଷାକୁ ଯେଉଁ ଏବେ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ କରାଗଲା, ତ କେତେତମ ସଂଶୋଧନ ଆଇନ ବଳରେ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଏ ରହିବ କରେକ୍ଟ ଆନ୍ସର୍, ଯାହାକି 42ତମ ସଂଶୋଧନ ଆଇନ ବଳରେ ଶିକ୍ଷାକୁ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ କରାଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ପାଠ୍ୟକ୍ରମ ପ୍ରସ୍ତୁତି ବେଳେ ନିମ୍ନୋକ୍ତ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଇଥାଏ? ଅପସନ୍ ଏ ରହିବ, ଏହା ଶିକ୍ଷାର୍ଥୀର କେଉଁ ଆବଶ୍ୟକତା ପୂରଣ କରିବ ତା ଉପରେ ଗୁରୁତ୍ୱ ଦିଏ, ନା କାହା ପାଇଁ ଉଦ୍ଦିଷ୍ଟ, ନା କେଉଁ ନୀତି ନିୟମ ଭିତ୍ତି ଉପରେ ପ୍ରତିଷ୍ଠିତ ହେବ, ନା ଉପରୋକ୍ତ ସମସ୍ତ। ଯଦି ପାଠ୍ୟକ୍ରମ ପ୍ରସ୍ତୁତି ବେଳେ ଆମେ କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦେବା, ତ କେଉଁ କେଉଁ ଦିଗ? ନା ଉପରୋକ୍ତ ସମସ୍ତ ରହିବ ଫ୍ରେଣ୍ଡସ୍, ନା ସରି, କାହା ପାଇଁ ଉଦ୍ଦିଷ୍ଟ ଇଏ ରହିବ ଇମ୍ପୋର୍ଟାନ୍ସ। ଓକେ, କାହା ପାଇଁ ଉଦ୍ଦିଷ୍ଟ, ପାଠ୍ୟକ୍ରମ ପ୍ରସ୍ତୁତି ବେଳେ କେଉଁ ଦିଗ ଉପରେ ଅଧିକ ଗୁରୁତ୍ୱ ଦେବା, ନା କାହା ପାଇଁ ପାଠ୍ୟକ୍ରମ ପ୍ରସ୍ତୁତି ହେବ, ଏଇଟା ହେଉଛି ମୋଷ୍ଟ ଗୁରୁତ୍ୱ। ତ ଅପସନ୍ ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ରହୁଛି, ରାଜ୍ୟଗୁଡ଼ିକର ଶିକ୍ଷାନୀତି ନିମ୍ନୋକ୍ତ କେଉଁ ନିର୍ଦ୍ଧାରଣ କରେ? ତ ରାଜ୍ୟଗୁଡ଼ିକର ଶିକ୍ଷାନୀତି ନିମ୍ନୋକ୍ତ ମଧ୍ୟରୁ କିଏ ନିର୍ଦ୍ଧାରଣ କରିଥାନ୍ତି? ଅପସନ୍ ଏ ରହିବ କେନ୍ଦ୍ର ସରକାର, ନା ଜାତୀୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ, ନା କେନ୍ଦ୍ର ମାନବ ସମ୍ବଳ ବିକାଶ, ନା ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ। ତ ଯଦି ରାଜ୍ୟଗୁଡ଼ିକର ଶିକ୍ଷାନୀତି ଦେଖିବା, କାହା ଅଣ୍ଡରରେ ଯାଉଛି ଦେଖିବା ବା କିଏ ନିର୍ଦ୍ଧାରଣ କରନ୍ତି ଯଦି ଦେଖିବା, ତ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଏ ରହିବ କରେକ୍ଟ ଆନ୍ସର୍, ଯାହାକି କେନ୍ଦ୍ର ସରକାର ନିର୍ଦ୍ଧାରଣ କରିଥାନ୍ତି ରାଜ୍ୟଗୁଡ଼ିକର ଶିକ୍ଷାନୀତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ଆମ ରାଜ୍ୟରେ କେଉଁ ପରୀକ୍ଷାର ଫଳାଫଳକୁ ଆଧାର କରି ଶିକ୍ଷଣ କାର୍ଯ୍ୟଭିତ୍ତିକ ପୁସ୍ତକ ପ୍ରଚଳିତ ହୋଇଥିଲା? ଅପସନ୍ ଏ ରହିବ କଳାପଟ ଅଭିଯାନ କାର୍ଯ୍ୟକ୍ରମ, ନା ପ୍ରାଥମିକ ଶିକ୍ଷା ନବୀକରଣ ପ୍ରକଳ୍ପ, ନା ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, ନା ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ତ ଆମ ରାଜ୍ୟରେ କେଉଁ ପରୀକ୍ଷାର ଫଳାଫଳକୁ ଆଧାର କରି ଶିକ୍ଷକ କାର୍ଯ୍ୟଭିତ୍ତିକ ପୁସ୍ତକ ପ୍ରଚଳିତ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍, ଯାହାକି ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, 2005 ମସିହାରେ ଜାତୀୟ ପାଠ୍ୟକ୍ରମ ଆଧାର ନିମ୍ନୋକ୍ତ କେଉଁ ଉଦ୍ଦେଶ୍ୟରେ ପ୍ରଣୟନ କରାଯାଇଥିଲା? ତ ଜାତୀୟ ପାଠ୍ୟକ୍ରମ ଆଧାରର ମୁଖ୍ୟ ଉଦ୍ଦେଶ୍ୟ ଯଦି ଆମେ ଦେଖିବା, ଅପସନ୍ ଏ ରହୁଛି କ'ଣ ନା ସମଗ୍ର ଦେଶ ପାଇଁ ବିଦ୍ୟାଳୟ ଶିକ୍ଷାର ସଂଗଠନ, ପରିଚାଳନା ଓ ଗୁଣାତ୍ମକ ସମାନତା ଆଣିବା ପାଇଁ, ନା ବିଦ୍ୟାଳୟକୁ ଶିକ୍ଷାକୁ ଉନ୍ନତ କରିବା ପାଇଁ, ନା ଶିକ୍ଷଣ ପ୍ରଶିକ୍ଷଣ ବ୍ୟବସ୍ଥାକୁ ସୁସଙ୍ଗତ କରିବା ପାଇଁ, ନା ଗୋଷ୍ଠୀକୁ ବିଦ୍ୟାଳୟ କାର୍ଯ୍ୟକ୍ରମ ସହ ସମ୍ପର୍କିତ କରିବା ପାଇଁ। ତ ଯଦି ଆମେ ଦେଖିବା, 2005 ମସିହାରେ ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର NCF, okay, National Curriculum Framework, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଓକେ, ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ଯାହାକି ସମଗ୍ର ଦେଶ ପାଇଁ ବିଦ୍ୟାଳୟ ଶିକ୍ଷାର ସଂଗଠନ, ପରିଚାଳନା ଓ ଗୁଣାତ୍ମକ ସମାନତା ଆଣିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମେ କହିପାରିବା NCF 2005ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ଜାତୀୟ ପାଠ୍ୟକ୍ରମ ଆଧାର 2005 ନିମ୍ନୋକ୍ତ କିଏ ପ୍ରଣୟନ କରିଥିଲେ? ଅପସନ୍ ଏ ରହିବ ଜାତୀୟ ଶିକ୍ଷା ଓ ଗବେଷଣା ପରିଷଦ, ନା ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ, ନା କେନ୍ଦ୍ର ମାନବ ସମ୍ବଳ ବିକାଶ ବିଭାଗ, ନା କେନ୍ଦ୍ର ମନ୍ତ୍ରୀ ପରିଷଦ। ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, NCF ଉପରେ ଆସୁଛି। ଏ କ୍ୱେଶ୍ଚିନ୍ ମଧ୍ୟ ରିପିଟ୍ ହେଇଛି। ଜାତୀୟ ପାଠ୍ୟକ୍ରମ ଆଧାର 2005 ନିମ୍ନୋକ୍ତ କିଏ ପ୍ରଣୟନ କରିଥିଲେ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଏ ରହିବ କରେକ୍ଟ ଆନ୍ସର୍, ଜାତୀୟ ଶିକ୍ଷା ଓ ଗବେଷଣା ପରିଷଦ ଏ ରହିବ। Importance question, option number A ରହିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ପାଇଁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ରୂପରେଖ ପ୍ରସ୍ତୁତି ଓ ପାଠ୍ୟପୁସ୍ତକ ପ୍ରସ୍ତୁତି ଦାୟିତ୍ୱ ନିମ୍ନୋକ୍ତ କାହା ଉପରେ ନ୍ୟସ୍ତ କରାଯାଇଛି? ଅପସନ୍ ଏ ରହୁଛି ରାଜ୍ୟ ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ, ନା ରାଜ୍ୟ ଶିକ୍ଷକ ଶିକ୍ଷା ଓ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ନା ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ, ନା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ତ ଆମ ରାଜ୍ୟରେ, ଓକେ, ଯେଉଁ ପାଠ୍ୟକ୍ରମ ରହିଛି ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ତ ତାକୁ କିଏ ତଦାରଖ କରନ୍ତି ବା ତାଙ୍କ ଦାୟିତ୍ୱ କାହା ଉପରେ? ତ ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ରାଜ୍ୟ ଶିକ୍ଷକ ଶିକ୍ଷା ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ବା ଆମେ କହିପାରିବା T&SCERT। Okay, ଆଉ ଉପରେ ଆମେ କହିପାରିବା ପାଠ୍ୟକ୍ରମର ଦାୟିତ୍ୱ ରହିଛି ୟାଙ୍କ ଉପରେ ଓଡ଼ିଶାରେ। ଓକେ, ଓଡ଼ିଶାରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ। ଏ ମଧ୍ୟ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍, ଶେଷ କ୍ୱେଶ୍ଚିନ୍ ଆଜିର ପହଞ୍ଚି କ'ଣ, ନିମ୍ନୋକ୍ତ କେଉଁ ମସିହାରେ ଜାତୀୟ ପାଠ୍ୟକ୍ରମ ଆଧାର 2005କୁ ଭିତ୍ତି କରି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ନବୀକରଣ କରାଯାଇଛି? ଅପସନ୍ ଏ 2006, ନା 2007, ନା 2008, ନା 2009। ତ ନିମ୍ନୋକ୍ତ କେଉଁ ମସିହାରେ ଜାତୀୟ ପାଠ୍ୟକ୍ରମ ଆଧାର 2005କୁ ଭିତ୍ତି କରି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ନବୀକରଣ କରାଯାଇଛି? ତ ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ଯାହାକି 2007 ମସିହାରେ। ଓକେ, ତ ଫ୍ରେଣ୍ଡସ୍, ଏ ଥିଲା କିଛି MCQ, ଆମେ କହିପାରିବା CDPର ବା JT CDPର ଆମେ କହିପାରିବା 5 ୟୁନିଟ୍ର ସେକେଣ୍ଡ, ଥାର୍ଡ଼, ଫୋର୍ଥ ଚାପ୍ଟର ଉପରେ। ଓକେ, ତ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ହେଲ୍ପଫୁଲ୍ ରହିବ, ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓ ଶେଷରେ କହିବାକୁ ଚାହୁଁଛି, ପ୍ରତ୍ୟେକ ଟପିକ୍ର syllabus wise MCQ, okay, syllabus wise MCQର play ଲିଷ୍ଟର link ଆମ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଛି। ଆପଣମାନେ ଚାହିଁଲେ ସବୁ ଟପିକ୍ ଉପରେ MCQ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆମେ ଇଂଲିଶ ପେଡ଼ାଗୋଜି ଉପରେ କିଛି MCQ ଦେଖିବା, ଇଂଲିଶ ପେଡ଼ାଗୋଜିର ଫାଷ୍ଟ ୟୁନିଟ୍ର ଫାଷ୍ଟ ଚାପ୍ଟର ଉପରେ। ଧନ୍ୟବାଦ।